Just like the slow mo. I love it when you tick tock, tick tock, tick.
Hello guys, welcome back to my YouTube channel. ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ମର୍ଣ୍ଣିଂରେ ଆମେ କ'ଣ କ'ଣ କରୁ।
ସକାଳୁ ବ୍ରସ୍ ଧରି ମୁଁ ପଳେଇଥିଲି ବ୍ରସ୍ କରିବା ଲାଗି, କାରଣ ସକାଳୁ ଉଠୁ ଉଠୁ ଏଇଟା ହେଉଛି ଆମର ଫାଷ୍ଟ କାମ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କରୁଛି ଚାହା ଗରମ। ଚା ଗରମ ହେବ କି ନା ସେଇଟା ଜାଣିନି। ଏଠି ବଢ଼ିଆ ଲାଇଟ୍ ପଡ଼ୁଛି।
କୁଣ୍ଡା କୁଣ୍ଡା ଦାଣ୍ଡ ପଡୁଛି।
ସାଙ୍ଗମାନେ କହୁଛନ୍ତି ସିନା ଭଲ ଚା କରିଛି, ବହୁତ ବାଇଆ ଚା କରିଛି, କିଛି ବି ଟେଷ୍ଟ ଆସୁନି, ବହୁତ ପିତକୁଳିଆ ଲାଗୁଛି। ଚାର କଲର୍ ବି ଏତେ ଖାସ୍ ଆସୁନି। ମୋ ଚା ଯିଏ ପିଇଛି ସେ ଥରେ ଜାଣିଛି। ବାପାଙ୍କୁ ମିଠା ପସନ୍ଦ ନୁହଁ ବୋଲି ସେ ମୋ ଚା ପସନ୍ଦ କରୁନାହାନ୍ତି। ତା ବୋଲି ନୁହଁ ମୋ ବାବାଙ୍କୁ ଡାଇବେଟିକ୍ସ ଅଛି, ମୋ ବାପାଙ୍କୁ ଡାଇବେଟିକ୍ସ ନାହିଁ, ହେଲେ ବି ସେ ମିଠା ବେଶୀ ପସନ୍ଦ କରନ୍ତି। Like me, but I like ମିଠା। ଲାଇଟ୍ ହେଇଯାଉଛି। ମମି, ଚାଟା ତମକୁ ଥୁକୁଲ ଭଲ ଲାଗିଲା? ମତେ ତ ଭଲ ଲାଗିଲାନି ଟୋଟାଲି। ନାନୁ, ଦେଖି ଏଇଟା କିଏ? ଏଇଟା କିଏ ହେଲା? ହାଇ କରିଦିଅ। ହାଇ ହାଇ କରେ, ହାଇ କର, ହାଇ। ଦେଖନ୍ତୁ ସାଙ୍ଗମାନେ, ନାନୁ ହାଇ କରୁଛି ଆପଣମାନଙ୍କୁ। ନମ ଟିକେ କରିଦିଅ, ନମ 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 ଟିକେ। ହଁ, ନମ ସମସ୍ତଙ୍କୁ ନମ। ସାଙ୍ଗମାନେ, ତାକୁ ଭଲସେ ଆଶୀର୍ବାଦ ଦେବେ। ମୋ ଭଉଣୀ ଆପଣମାନଙ୍କୁ ନମ କରୁଛି। ତାକୁ କେବଳ 15 ମନ୍ଥ। କ'ଣ କରୁଥିଲ? କ'ଣ କରୁଛୁ? ଇଏ ବାପ, କି ହସ! ତାର ତ ସବୁବେଳେ ଖେଳ ଲାଗି ପଡ଼େ, ତାର କାହା ପାଇଁ ଚିନ୍ତା ନାହିଁ, କେବଳ ମମିଙ୍କ ପାଇଁ ଚିନ୍ତା ତାର ନା। ତ ଚାଲନ୍ତୁ, ଚାଟା ଏମିତି ବି ମାନେ ମୁଁ ଗରମ କରିଛି, ସେଟାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। କାଲି ଯାହା ତ ବର୍ଷା ହେଇଥିଲା, ତା ସାଙ୍ଗେ ଲାଇନ୍ ବି ଆସିଲା 12ଟା ରାତିରେ, ତ ଆମେ ତ 1ଟାରେ ଶୋଉଛୁ। ମୁଁ ହେଇଛି କାଲି ଏସି ଲଗେଇ ଦେଇଛି ଭାଇ, ଏତେ ଥଣ୍ଡା, ଥଣ୍ଡା ପାଗରେ ପୁଣି ଏସି, ଥଣ୍ଡା ପାଗରେ ଥଣ୍ଡା, ସକାଳକୁ ମୋର ଛିଙ୍କ। ସାଙ୍ଗମାନେ, ଆପଣ ଗେସ୍ କରିପାରିବେ କି ମୁଁ ପିଇ ସାରିଲେ ଚା କ'ଣ କରିବି? ମୋ ଠିକ୍ ଠିକଣା ନାହିଁ। ମୋ ଇଚ୍ଛା ହେଉଛି ଗାଧେଇ ଯିବାକୁ ଆଉ ପାଠ ପଢ଼ିବାକୁ। ମୁଁ ଦୁଇଟା ଭିତରୁ ଗୋଟେ କରିବି। ମୁଁ ଭାବୁଛି 10:30 ତ ହେଇଛି, 10:30ରୁ 11:30 ପାଠ ପଢ଼ିଦେବି, 11:30 ଦେଇକି ଗାଧେଇ ପଡ଼ିବି। ଦେଖିଲେ ଆପଣଙ୍କ
କହିଥିଲି ସିନା ଚା ପିଇ ସାରିଲେ ଯାଇ ଗାଧେଇବି, ନହେଲେ ପାଠ ପଢ଼ିବି। କିନ୍ତୁ ଏଇଠି ଦେଖନ୍ତୁ, ମୁଁ ଚୁଟି ଜଟା ଛଡ଼ଉଛି। ଛଡ଼େଇବିନି କେମିତି ଯେ? ଯାହାର ମୋଟା ଚୁଟି ସେମାନେ କେବଳ ରିଲେଟେବଲ୍ ଥିବେ ଏହାର। ଚୁଟିରେ ଜଟା ନ ଛଡ଼େଇଲେ ଭାରି ଷ୍ଟ୍ରଗଲ୍ କରିବାକୁ ପଡ଼େ। ଚୁଟି କୁଣ୍ଡେଇ ସାରିଲା ପରେ ଲ୍ୟାପଟପ୍ ପାଖରେ ବସିକି ଖାଇଲି ଗୋଟେ ନୂଆ ଜିନିଷ, ମାଣ୍ଡିଆ ଚକୁଳି। ଏତେ ଟାଇମ୍ ମାଣ୍ଡିଆ ଚକୁଳି ଖାଉଥିବାରୁ ଆର ବାଲିଆ ବାଲିଆ ଟେଷ୍ଟ ମୋତେ କିଛି ବୁଝା ପଡ଼ୁନଥିଲା।
ମାଣ୍ଡିଆ ଖାଇକି ପେଟ ପୁରିଲାନି ବୋଲି ମୁଁ ମମିଙ୍କୁ କହିଲି ପାସ୍ତା କରିବାକୁ। ଏଠି ଦେଖନ୍ତୁ, ମମି ପାସ୍ତା କରୁଛି, ମୁଁ ଟିକେ ତାଙ୍କୁ ସାହାଯ୍ୟ କରୁଛି। ପୁରା ବଡ଼ କ୍ୟାଚଅପ୍ ଡବାଟେ ଆସିଛି। Wow!
ଖାଇସାରି ଟାଇମ୍ ନ ୱେଷ୍ଟ କରି ମୁଁ ଚାଲି ଯାଇଥିଲି ଖେଳିବାକୁ କ୍ରିକେଟ, ସେଇଟା ପୁଣି ମୋ ଭାଇ ରୋଶନ ସାଙ୍ଗରେ।
କ୍ରିକେଟ ଖେଳି ସାରି ଆସିକି ମୁଁ ଘରକୁ ଗଲି। ସେଇ ଜିନିଷ ଯାହାକୁ ମୋତେ କରିବାର ଥିଲା ସକାଳୁ ଉଠୁ ଉଠୁକା ପାଠ ପଢ଼ିବା, କିନ୍ତୁ ମୁଁ ଏବେ ଧରିକି ବହି ପଢ଼ୁଛି। କିନ୍ତୁ କିଛି ଚିନ୍ତା କରନ୍ତୁନି, ସେ ଛୁଟି ହେଉ କି ଖରା, ପଢ଼ାଟା ମୋର କମ୍ପଲସରି। ତ 2 ଘଣ୍ଟା ଦିନରେ ଆଉ 2 ଘଣ୍ଟା ରାତିରେ, ବାସ୍, ଆଉ କିଛି ଦରକାର ନାହିଁ। ଯଦି ମନ ଦେଇକି ଏତିକି ପଢ଼ିଦେବା ଆମ ପାଇଁ ବହୁତ ଢେର, କିନ୍ତୁ କମ୍ପଲସରି ହେବା ଦରକାର।
Oh my God, मेरे झाल हो रहा है। ସାଙ୍ଗମାନେ ଦେଖନ୍ତୁ, ମୋ ଝାଳ ବେଶୀ ହେଇଯାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏସି ମଇଳା ହେଇଯାଇଛି ଆଉ ଆମର ଏସି ନୁହେଁ କି ସଫା ହେଉଛି ଏବେ। ରୁକନ୍ତୁ ସାଙ୍ଗମାନେ, ମୁଁ ଦେଖେଇ ଦେଉଛି। ହେଲା, ଏଇଠି ଏସି ସଫା ହେଉଛି। ଏସି ମଇଳା ହେଇଛି ତ ବାବା ଦାଦା ନୁହେଁ କି ଏସିକୁ ସଫା କରୁଛନ୍ତି। ବାବା ନୁହେଁ କି ଦାଦାକୁ ହେଲ୍ପ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ।
ଆଉ ଦିଦି ଏଇଠି ପଢ଼ୁଛି ଆଉ ମୁଁ ଟ୍ୟୁସନ୍ ଆସିଗଲି।
ତ ଫ୍ରେଣ୍ଡସ୍, ନାନୁର ମୋର ଗାଧେଇଛୁ ମିଶିକି। ଦେଖନ୍ତୁ, ମୁଁ ନାନୁ ଗାଧେଇ। ନାନୁ, ହାଇ କରିଦିଅ। ହାଇ, ହାଇ, ହାଇ କରିଦିଅ। ହାଇ କରିଦିଅ। ନାନୁ, ହାଇ କରିଦିଅ। ହାଇ କରିଦିଅ। ହାଇ କରିବନି ତ ମୁଡ୍ ନାହିଁ, ନହେଲେ କରିଥାନ୍ତା।
ପଢ଼ିସାରି ମୁଁ ପଳେଇଥିଲି ଗାଧେଇବାକୁ। ଚାଲନ୍ତୁ ଦେଖେଇବି ଆଜି ଖାଇବାରେ ମୁଁ କ'ଣ କ'ଣ ଖାଉଛି।
ହରଡ଼ ଡାଲି, ସୋୟାବିନ ଆଳୁ କଷା।
ସୋୟାବିନଟା ଦେଖାଗଲା ନା ଭଲରେ? ଉପରକୁ ଦେଖ, ବାସ୍।
ତା ସାଙ୍ଗକୁ ଲୁଣ।
ତା ସାଙ୍ଗରେ ଲଙ୍କା।
ଗରମ ଭାତ, ଶାଗ ବଡ଼ି ପକେଇକି ଭଜା ହେଇଛି। ଆଉ ଗୋଟେ ସ୍ପେଶିଆଲ ଆଇଟମ୍ ତେନ୍ତୁଳି ଚକଟା।
ଏଇଟା ସବୁଠୁ ସ୍ପେଶିଆଲ।
ଏଇଟା ସବୁଠୁ ସ୍ପେଶିଆଲ। ନାନୁ ଏଇଟା ହଇରାଣ କରୁଛି ତାକୁ, କିନ୍ତୁ ଦେଖେଇ ପାରୁନି। ଆଉ କ'ଣ କରିବ, କାହିଁକିନା ତାର କ୍ୟାମେରା ମୋର ଯାଉନି।
ଶୋଇକି ଉଠିକି ଦେଖେ ତ ମା ଲୋ ମା, କେତେ ଜୋରସେ ବର୍ଷା ଆସିଲାଣି। ଦେଖନ୍ତୁ, କଳାହାଣ୍ଡିଆ ମେଘ।
ମୁଁ ଆସିଲା ବେଳକୁ ଘଡ଼ଘଡ଼ି ମାରୁନି। ହେ ୱା ୱା। ରୋଶନ ବସିକି ପଢୁଛି ଏବେ ପାଠ, ଯାହାକି ଅଙ୍କିତାର ହୁଏନି ଟୋଟାଲି ଷାଠ।